ଆଜି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପ୍ରମୁଖ ପୀଠ। ବିଶେଷ କରି ବାଘମାରୀର ଅଟ୍ରି ମକର ପାଇଁ ଚଳଚଞ୍ଚଳ। ଛୁଆ ପାଇଁ ଗୁଆ ଖୋଜାର ଏଠାରେ ରହିଛି ସ୍ୱତନ୍ତ୍ର ବିଧି। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ ତଥା ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱର ମହାଦେବଙ୍କ ପୀଠରେ ଭକ୍ତଙ୍କ ସମାଗମ। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉଷ୍ମକୁଣ୍ଡ, ମାନସିକ କୁଣ୍ଡ ଆଦିକୁ ମରାମତି ସହିତ ରଙ୍ଗ ଦିଆଯାଇ ପ୍ରସ୍ତୁତ କରାଯାଇଛି। ପୌରାଣିକ ବିଶ୍ୱାସ ରହିଛି ଯେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ହୋଇଥାଏ। ବର୍ଷର ଏହି ଦିନ ରାତ୍ରରେ ହଟନାଥ ପୀଠରେ ଅନେକ ଭକ୍ତ ସେମାନଙ୍କ ମାନସିକ ପୂରଣ କରିବାକୁ ଆସିଥାନ୍ତି। ସେପଟେ ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତିରେ ଶ୍ରୀ ବିଗ୍ରହଙ୍କୁ ମକର ଚୂଳ ଓ ମାଳ ଲାଗି କରାଯାଇ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କୁ ମକର ଚାଉଳ ଓ ଧନୁ ମୁଆଁ ଭୋଗ ଅର୍ପଣ କରାଯିବ। ଘଣ୍ଟଛତାର ପଟୁଆରରେ ମକର ବେଢ଼ା ଅନୁଷ୍ଠିତ କରାଯିବ।
କିଛି ଟାଇମ୍ ପରେ ଯେତେବେଳେ ମାନେ କିଛି ସକ୍ସେସ୍ ନ ମିଳୁଛି, ଠାକୁରଙ୍କ ପାଖକୁ ଆସୁଛନ୍ତି। ଏମିତି ହଠାତ୍ ମାମା କହିଲେ ଯେ ତୁମେ ଯାଅ ସେଠିକି। ଆମେ ଏମିତି ରାତି 4ଟାରୁ ଉଠିକି ଏମିତି ପଳେଇ ଆସିଥିଲୁ କୁହୁଡ଼ିରେ। ଆଉ ଆସିକି ତାପରେ ନନାଙ୍କ ପାଖରେ ଗୁଆ ନେଇକି ସଂକଳ୍ପ କରିଥିଲି। ଆଉ ତାପରେ ଠିକ୍ ସେ 3-4 ମାସ ପରେ ପୁଅ ରହିଥିଲା। ତାପରେ ପୁଅ ହେଲା, ଖୁସି ଲାଗିଲା। ତାପରେ ପୁଣି ମଝିରେ ବି ଆସିଥିଲୁ। ମଝିରେ ଆସିକି ତାର ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲୁ, ତାର ବାଳଭୋଗ କରିଥିଲୁ। ପୁଣି ବି ଆଜି ଆସିଛୁ ଆଉ ଥରେ ଠାକୁରଙ୍କୁ ଧନ୍ୟବାଦ ନେଇକି ଧନ୍ୟବାଦ ଅର୍ପଣ କରିବା ପାଇଁକି। ଆଉ ନିହାତି ଭାବରେ ବିଶ୍ୱାସ, ନିହାତି ଭାବରେ ଠାକୁରଙ୍କ ପାଖରେ।